ନମସ୍କାର, ମୁଁ ଅଭୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଏଡୁ ୱାର୍ଲଡ଼କୁ। ଦୀକ୍ଷା ପ୍ଲାଟଫର୍ମରେ ବର୍ତ୍ତମାନ ନିଷ୍ଠା ଟ୍ରେନିଂ ଜାରି ଅଛି। ଏହି ସମୟରେ ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନେ ବିଭିନ୍ନ ପ୍ରକାର ଟେକ୍ନିକାଲ୍ ପ୍ରୋବ୍ଲେମର ଫେସ୍ କରୁଛନ୍ତି। ତ ସେଇ ଟେକ୍ନିକାଲ୍ ପ୍ରୋବ୍ଲେମ୍ ଗୁଡ଼ିକୁ ଆମେ କିଭଳି ଭାବରେ ସର୍ଟ ଆଉଟ୍ କରିପାରିବା, ସମାଧାନ କରିପାରିବା, ତାକୁ ନେଇ ଅନେକ ଗୁଡ଼ାଏ ମେସେଜ୍ ଏବଂ କଲ୍ ମୁଁ ପାଇଛି। ତେଣୁ ଏଇଭଳି ସମସ୍ୟା ଯେଉଁମାନେ ସାମ୍ନା କରିଛନ୍ତି, ସେମାନେ କିଭଳି ଭାବରେ ଏହି ସମସ୍ୟାର ସମାଧାନ ନିଜେ ନିଜେ କରିପାରିବେ, ସେମାନଙ୍କ ପାଇଁ ଆଜିର ଏହି ଭିଡ଼ିଓ। ସମସ୍ତଙ୍କୁ ଅନୁରୋଧ କରିବି, ଏ ଭିଡ଼ିଓଟିକୁ ଆପଣମାନେ ଆପଣଙ୍କର ସମସ୍ତ ଶିକ୍ଷକ ବନ୍ଧୁମାନଙ୍କୁ ସେୟାର କରନ୍ତୁ, ଯାହାଫଳରେ ଏଇଭଳି ସମସ୍ୟା ଯେଉଁମାନେ ଥିବେ ସେମାନେ ନିଶ୍ଚିତ ଭାବରେ ଏଥିରୁ ଉପକାର ପାଇବେ ଏବଂ ତାଙ୍କ ସମସ୍ୟାର ସମାଧାନ ନିଜେ ମଧ୍ୟ କରିପାରିବେ। ତେବେ ଆସନ୍ତୁ ଯିବା ଏଇ ଭିଡ଼ିଓ ମଧ୍ୟକୁ। ପ୍ରଥମ ସମସ୍ୟା, ଯେଉଁ ସମସ୍ୟାକୁ ଅଧିକାଂଶ ଶିକ୍ଷକ ଏବେ ଅନୁଭବ କରୁଛନ୍ତି ଯେ ସେମାନଙ୍କର ଦୀକ୍ଷା ଆପ୍ରେ କୋର୍ସଟି ପ୍ରପରଲି ଶୋ କରୁନାହିଁ କିମ୍ବା ସେମାନେ କୋର୍ସ କରିଛନ୍ତି, ଅନେକ ବାଟ ପ୍ରୋଗ୍ରେସ୍ ମଧ୍ୟ କରିଯାଇଥିଲେ, କିନ୍ତୁ ହଠାତ୍ ତାଙ୍କ ମୋବାଇଲରେ ଦେଖାଗଲା ଯେ ସେ ପ୍ରୋଗ୍ରେସ୍ କିଛି ଆଉ ଶୋ କରୁନାହିଁ। ଏଭଳି ସମସ୍ୟା ଯେଉଁମାନେ ସାମ୍ନା କରୁଛନ୍ତି, ସେମାନଙ୍କ ପାଇଁ ସମାଧାନ ହେଉଛି ଏଇଆ ଯେ ଯଦି ଆପଣଙ୍କର କୋର୍ସେସ୍ ବା ପାଠ୍ୟକ୍ରମ ଅପସନ୍ ଯେଉଁ ଅଛି, ସେଥିରେ ଆମକୁ ତିନିଟି ଅପସନ୍ ଶୋ କରେ। ପାଠ୍ୟକ୍ରମ ଯେଉଁ ମେନୁ ଅଛି ବା ଆମର କୋର୍ସେସ୍ ଅଛି, ସେଥିରେ ଆମକୁ ତିନିଟି ମେନୁ ଶୋ କରେ, ତିନୋଟି। ପ୍ରଥମଟି ଉପରେ, ସବା ଉପରେ ଥିବ ମାଇ କୋର୍ସେସ୍, ମୋ ପାଠ୍ୟକ୍ରମ। ତାପରେ ଥିବ student courses and then teacher courses। ଯଦି ମାଇ କୋର୍ସେସ୍ରେ ଆପଣଙ୍କର ମଡ୍ୟୁଲ୍ ଗୁଡ଼ାକ ଶୋ କରୁନାହିଁ, ତାର ଅର୍ଥ ଆପଣମାନେ 100% ସିଓର ହେଇଯାଆନ୍ତୁ, ଆପଣମାନଙ୍କର ସେ ମଡ୍ୟୁଲରେ ବା କୋର୍ସରେ ଜଏନିଂ ହେଇନାହିଁ। ପ୍ରଥମେ ଯେତେବେଳେ ଆସିଲା ଯେ ଲିଙ୍କ ଥ୍ରୋରେ ଜଏନ୍ କରନ୍ତୁ, ସେହି ସମୟରେ କେତେକ ଶିକ୍ଷକ ବନ୍ଧୁ ଲିଙ୍କ ମାଧ୍ୟମରେ ସେ କୋର୍ସକୁ ଯାଇଛନ୍ତି, କୋର୍ସକୁ କଣ୍ଟିନ୍ୟୁ କରିଛନ୍ତି, କିନ୍ତୁ ତାଙ୍କ ପ୍ରୋଫାଇଲରେ ସେ କୋର୍ସକୁ ସେ ଲିଙ୍କ ପ୍ରପରଲି କରାଇ ପାରିନାହାନ୍ତି, ଯାହାଫଳରେ ଆପଣଙ୍କର କୋର୍ସଟି ସେଠି ଶୋ କରୁନାହିଁ। ଆପଣଙ୍କୁ ଦେଖିବାକୁ ପଡ଼ିବ ଯେ ମାଇ କୋର୍ସେସ୍ରେ ଆପଣ ଦୁଇଟି ଜାଗାରେ ତାକୁ ଦେଖିପାରିବେ। ବର୍ତ୍ତମାନ ପ୍ରଥମେ ପାଠ୍ୟକ୍ରମ ବା କୋର୍ସେସ୍କୁ ଯଦି ଆପଣ କ୍ଲିକ୍ କରିବେ, ଦେଖିବେ ଉପରେ ପ୍ରଥମେ ଦେଖେଇବ ମାଇ କୋର୍ସେସ୍। ତେଣୁ ମାଇ କୋର୍ସେସ୍ରେ ଯଦି ଆପଣଙ୍କର କୋର୍ସ ଗୁଡ଼ାକ ଦେଖାଉନାହିଁ, ତାର ଅର୍ଥ ଆପଣ କୋର୍ସରେ ଜଏନ୍ କରିନାହାନ୍ତି। କିମ୍ବା ଆପଣ କେଉଁ କେଉଁ କୋର୍ସରେ ଜଏନ୍ କରିଛନ୍ତି, ତାକୁ ଦେଖିବା ପାଇଁ ଆଉ ଗୋଟେ ସହଜ ବାଟ, ଆପଣ ଆପଣଙ୍କର ଓପନ୍ କଲା ପରେ ଦୀକ୍ଷା ଆପ୍ଟି, ଆପଣ ପ୍ରୋଫାଇଲକୁ ଯାଆନ୍ତୁ, ପ୍ରୋଫାଇଲ୍ କ୍ଲିକ୍ କରନ୍ତୁ, କରିକି ତାକୁ ସ୍କ୍ରଲ୍ କରି କରିକା ଚାଲନ୍ତୁ, ଉପରକୁ ଟାଣି ଟାଣିକା ଚାଲନ୍ତୁ ସ୍କ୍ରିନ୍କୁ, ସବା ତଳେ ଦେଖିବେ ଆପଣଙ୍କର ଯାହା କୋର୍ସରେ ଆପଣ ଜଏନ୍ କରିଛନ୍ତି, ସେଇ କୋର୍ସେସ୍ ଗୁଡ଼ାକ ଦେଖେଇବ। ସେଠି ଯଦି କିଛି ଦେଖାଉନାହିଁ, ଆପଣ ସ୍ଥିର ନିଶ୍ଚିତ ହେଇଯାଆନ୍ତୁ ଯେ ଆପଣଙ୍କର କୋର୍ସରେ ଅଦ୍ୟାବଧି ଆପଣ ଜଏନ୍ କରିନାହାନ୍ତି। ଆପଣ କୋର୍ସ କରୁଛନ୍ତି, କିନ୍ତୁ ଏଜ୍ ଏ ଗେଷ୍ଟ କରିଛନ୍ତି, ଏଜ୍ ଏ ୟୁଜର୍ କରିନାହାନ୍ତି। ଆପଣଙ୍କ ପ୍ରୋଫାଇଲ୍ ସହିତ ସେ କୋର୍ସର ଲିଙ୍କ ହେଇନାହିଁ। ତେଣୁ କୋର୍ସରେ କିଭଳି ଭାବରେ ଜଏନ୍ କରିବେ, ତାର ଭିଡ଼ିଓ ଲିଙ୍କ ମୁଁ ଏଇ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣ ଚାହିଁଲେ ସେଇ ଅନୁସାରେ ଆପଣଙ୍କର କୋର୍ସ ଜଏନିଂ ହେଇପାରିବ। ସେକେଣ୍ଡ, ବର୍ତ୍ତମାନ ଯେଉଁ ଟେକ୍ନିକାଲ ପ୍ରୋବ୍ଲେମ୍ ଆମର ଦେଖାଦେଉଛି ଅଧିକାଂଶ ଶିକ୍ଷକଙ୍କର, ତାହା ହେଉଛି କୋର୍ସ କଣ୍ଟିନ୍ୟୁ କରିବା ସମୟରେ PDF missing or video not supported। ଅଧିକାଂଶଙ୍କ କ୍ଷେତ୍ରରେ ଏଇଆ ଦେଖାଉଛି ଯେ କୋର୍ସ କରି କରିକା ଯିବା ସମୟରେ ହଠାତ୍ ଦେଖେଇବ ଯେ ଆପଣ ଗୋଟେ ନେକ୍ସଟ କୋର୍ସକୁ ଯେତେବେଳେ ଯାଉଛନ୍ତି, ସେତେବେଳେ ଲେଖିଦେଉଛି ଯେ PDF missing, କିମ୍ବା ଆଉ କେତେ ଜଣଙ୍କର ଯେଉଁମାନଙ୍କର PDF ଅଛି, PDFଟା ମିସିଂ ଦେଖାଉଛି, କିମ୍ବା ଅନ୍ୟମାନଙ୍କର ଯେଉଁଠି ଭିଡ଼ିଓ ଅଛି, ସେଠି ଲେଖୁଛି ଭିଡ଼ିଓ not supported, ଖାଲି ଘୁରୁଛି କିନ୍ତୁ କିଛି ହେଉନାହିଁ। ଏହି ସମସ୍ୟାକୁ ଆମେ କିଭଳି ଭାବରେ ସମାଧାନ କରିବା? ଭିଡ଼ିଓଟି ଟିକେ ଲମ୍ବା ହେଇଯାଇପାରେ, ତଥାପି ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ଧୈର୍ଯ୍ୟ ଧରି ଶେଷ ପର୍ଯ୍ୟନ୍ତ ଏ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଦେଖିବେ। ନିଶ୍ଚିତ ଭାବରେ ଆପଣ ଆପଣଙ୍କର ନହେଲେ ବି ଆପଣଙ୍କର ଅନ୍ୟ ବନ୍ଧୁଙ୍କର ସମସ୍ୟାର ସମାଧାନ ମଧ୍ୟ କରିଦେଇପାରିବେ। କାରଣ ମୁଁ ସର୍ବପ୍ରଥମେ କହିଛି, 1,72,000 ଶିକ୍ଷକ ଆମର ଏନରୋଲ୍ ହେଇଛନ୍ତି ଏ କୋର୍ସରେ, କିନ୍ତୁ ସମସ୍ତେ ଡିଜିଟାଲ ପ୍ଲାଟଫର୍ମ ସହିତ ଆକ୍ୱେଣ୍ଟେଡ଼ ନୁହନ୍ତି। ଆମେ ନିଜେ କୋର୍ସ କରିବା ସହିତ ଆମର ଏହା ନୈତିକ ଦାୟିତ୍ୱ ହେବା ଦରକାର ଯେ ମୋର ଯେଉଁ ଶିକ୍ଷକ ବନ୍ଧୁ ଅଛନ୍ତି, ଯେଉଁମାନେ ଡିଜିଟାଲ ପ୍ଲାଟଫର୍ମ ସହିତ ଆକ୍ୱେଣ୍ଟେଡ଼ ନୁହନ୍ତି, ସେମାନଙ୍କୁ ଆମେ କିଭଳି ଭାବରେ ଟିକେ ସହାୟତା ପ୍ରଦାନ କରିବା, ଯାହାଫଳରେ ଆମର କୋର୍ସ କମ୍ପ୍ଲିଟ୍ ହେବା ସହିତ ସେମାନେ ମଧ୍ୟ କୋର୍ସଟିକୁ ଠିକ୍ ଭାବରେ ଠିକ୍ ସମୟରେ କରିପାରିବେ। ତେବେ ଏଇ ଯେଉଁ PDF missing ବା ଭିଡ଼ିଓ not supported ଯେତେବେଳେ ଦେଖାଉଛି, ଆପଣ ସିମ୍ପଲି ଏଇଆ କରନ୍ତୁ, ଆପଣଙ୍କର କାଲି ଭିଡ଼ିଓରେ ମଧ୍ୟ ମୁଁ କହିଥିଲି ଯେ ଆପଣଙ୍କର ଦୀକ୍ଷାରେ ଯେତେବେଳେ ଆପଣ ରେଜିଷ୍ଟ୍ରେସନ୍ କରିଛନ୍ତି, ଆପଣଙ୍କୁ ଗୋଟେ ୟୁଜର୍ ନେମ୍ ଆଉ ପାସୱାର୍ଡ଼ ମିଳିଛି। ତେଣୁ ୟୁଜର୍ ନେମ୍ ପାସୱାର୍ଡ଼ଟି ଆପଣ ଜାଣିଥିବା ନିହାତି ଆବଶ୍ୟକ। ୟୁଜର୍ ନେମ୍ରେ କ'ଣ ଆସେ ନା, ଆପଣ ଯେଉଁ ମୋବାଇଲ ନମ୍ବର ବା ଇମେଲ୍ ଆଡ୍ରେସ୍ ଦେଇ ରେଜିଷ୍ଟ୍ରେସନ୍ କରିଥିଲେ, ସେଇଟା ହେଉଛି ଆପଣଙ୍କର user name. Either mobile number or email ID, ଦୁଇଟି ଭିତରୁ ଯାହା ଗୋଟେ ଦେଲେ ଚଳିବ। ଏବଂ ଆପଣ ଯେତେବେଳେ ରେଜିଷ୍ଟ୍ରେସନ୍ କରିଥିଲେ, ସେତେବେଳେ ଆପଣ ନିଜେ ଗୋଟେ ପାସୱାର୍ଡ଼ କ୍ରିଏଟ୍ କରିଥିଲେ। ସେଇ ପାସୱାର୍ଡ଼ଟି ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ। ଯଦି କୌଣସି କାରଣବଶତଃ ଆପଣ ଆପଣଙ୍କର ପାସୱାର୍ଡ଼ ଭୁଲି ଯାଇଛନ୍ତି, ତେବେ ପାସୱାର୍ଡ଼ କିଭଳି ଭାବରେ ରିକଭର କରାଯାଇପାରିବ, ରିସେଟ୍ କରାଯାଇପାରିବ, ତାକୁ ନେଇକି ମଧ୍ୟ ମୋର ଗୋଟେ ଭିଡ଼ିଓ ଅଛି। ଡେସ୍କ୍ରିପସନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେଇଛି, ତାକୁ ମଧ୍ୟ ଦେଇପାରିବେ। ତେବେ ଆପଣ ଯଦି ୟୁଜର୍ ନେମ୍ ଆଣ୍ଡ ପାସୱାର୍ଡ଼ ଜାଣିଛନ୍ତି, ତାହେଲେ ସିମ୍ପଲି ଆପଣ ଯଦି ଜାଣିନାହାନ୍ତି ତାହେଲେ ଅନଇନଷ୍ଟଲ୍ କରିବେ ନାହିଁ। ସିମ୍ପଲି ଯଦି ଜାଣିଛନ୍ତି, ତାହେଲେ ଆପଣ ଦୀକ୍ଷା ଆପ୍ଲିକେସନ୍ଟିକୁ ଅନଇନଷ୍ଟଲ୍ କରିଦିଅନ୍ତୁ। ଗୋଟେ ଆପ୍ଲିକେସନ୍କୁ କିଭଳି ଅନଇନଷ୍ଟଲ୍ କରାଯାଏ, ତାହାର ମଧ୍ୟ ମୁଁ ଭିଡ଼ିଓ ଗୋଟେ କରିଦେବି। ଯଦି କେହି ମୋତେ କମେଣ୍ଟ ବକ୍ସରେ କରିବେ ଯେ ଅନଇନଷ୍ଟଲ୍ କେମିତି ଆମେ କରିପାରୁନାହୁଁ, ତାର ଭିଡ଼ିଓ ମଧ୍ୟ ମୁଁ କରିଦେବି। ବା ଇନଷ୍ଟଲ୍ କରିପାରୁନାହୁଁ ଯଦି କହିବେ, ଲିଙ୍କ କମେଣ୍ଟ ଦେଲେ ମୁଁ ମଧ୍ୟ ଏଇଠି ଡେସ୍କ୍ରିପସନ୍ ଲିଙ୍କରେ ଦେଇଦେବି। ତେବେ ଆପଣ ଅନଇନଷ୍ଟଲ୍ କରି ତାପରେ ମୋବାଇଲଟିକୁ ସୁଇଚ୍ ଅଫ୍ କରନ୍ତୁ, ତାପରେ ମୋବାଇଲକୁ ରିଷ୍ଟାର୍ଟ କରନ୍ତୁ ବା ସୁଇଚ୍ ଅନ୍ କରନ୍ତୁ ଏବଂ ତାପରେ ଦୀକ୍ଷା ଯେଉଁ ଆପଣଙ୍କର ଆପ୍ଲିକେସନ୍ଟି ଅଛି, ପ୍ଲେ ଷ୍ଟୋରରୁ ତାକୁ ଡାଉନଲୋଡ଼୍ କରି ଇନଷ୍ଟଲ୍ କରନ୍ତୁ। ତାପରେ ଆପଣ ସେ ଆପ୍ଲିକେସନ୍ ମଧ୍ୟକୁ ଯାଆନ୍ତୁ, ଆଉ ଥରେ ସେଥିରେ ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ କଲା ପରେ ଆପଣଙ୍କର ଯେଉଁଠୁ କୋର୍ସ ଯେତିକି ଯାହା କମ୍ପ୍ଲିଟ୍ କରିଥିଲେ, ସେଇଠୁ ପୁଣି ଷ୍ଟାର୍ଟ ହେଇଯିବ। ଯାହା ଆପଣଙ୍କର ଡାଟାବେସ୍ ଥିଲା, ଏକ୍ଜାକ୍ଟଲି ସେଇଠୁ ସେଇ ସବୁଗୁଡ଼ିକ ଆପଣଙ୍କର ଆଉ ଥରେ ଯେତେବେଳେ ଆପଣ ରିଇନଷ୍ଟଲ୍ କରି ଲଗ୍ଇନ୍ କରିବେ, ସବୁ ଆପଣଙ୍କର ଆସିଯିବ। ସେଇଠୁ ଆପଣ ଯେତେବେଳେ କଣ୍ଟିନ୍ୟୁ କରିବେ, ଆପଣଙ୍କର ଶିକ୍ଷଣ ଜାରି ରଖନ୍ତୁ ବା କଣ୍ଟିନ୍ୟୁ ଲର୍ଣ୍ଣିଂକୁ ଯେତେବେଳେ କ୍ଲିକ୍ କରିବେ, ଦେଖିବେ PDF missing ସମସ୍ୟା ଆଉ ରହିବ ନାହିଁ ବା ଭିଡ଼ିଓ not supported ଏ ସମସ୍ୟା ରହିବ ନାହିଁ। ତା ସତ୍ତ୍ୱେ ଅନଇନଷ୍ଟଲ୍ କରି ଇନଷ୍ଟଲ୍ କଲା ପରେ ମଧ୍ୟ ଯଦି ଏ ସମସ୍ୟା ଲାଗିକି ରହିଲା ଯେ PDF missing ବି ଲେଖିଲା, ଭିଡ଼ିଓ not supported ଲେଖିଲା, ତେବେ ଆଉ ଗୋଟିଏ ମଧ୍ୟ ତାର ଉପାୟ ଅଛି। ସେ ଉପାୟଟି ମଧ୍ୟ ଆପଣ କଲେ ଏଇଟା ସମାଧାନ ହେଇପାରିବ। ତାର ଉପାୟଟି ହେଲା, ଆପଣ ସେଇ ଯେଉଁ ହ୍ୟାଣ୍ଡସେଟ୍ଟି ୟୁଜ୍ କରୁଛନ୍ତି, ଆକ୍ଚୁଆଲି ଏଥିରେ ଟେକ୍ନିକାଲ୍ ପ୍ରୋବ୍ଲେମ୍ ହେଉଛି ଆପଣଙ୍କର ହ୍ୟାଣ୍ଡସେଟ୍ଟି ପ୍ରପରଲି ସପୋର୍ଟ ନେଉନାହିଁ। ଏଇ କ୍ଷେତ୍ରରେ ଆପଣ କ'ଣ କରିବେ? ଆପଣଙ୍କର ଯେଉଁ ହ୍ୟାଣ୍ଡସେଟ୍ ଅଛି, ହ୍ୟାଣ୍ଡସେଟ୍ର ସଫ୍ଟୱେୟାରକୁ ଅପଡ଼େଟ୍ କରିଦେବେ। ଆପଣଙ୍କର ସେଇ ଯେଉଁ ସଫ୍ଟୱେୟାର ଅଛି, ଆପଣ ପରବର୍ତ୍ତୀ ସମୟରେ ଯେତେବେଳେ କିଣିଥିଲେ ସେ ଅପଡ଼େଟ୍ ହେଇକି ଆସିଥିଲା, ପରବର୍ତ୍ତୀ ସମୟରେ ହୁଏତ ଅପଡ଼େଟ୍ ହେଇନଥିବ। ତେଣୁ ସଫ୍ଟୱେୟାରଟିକୁ ଆପଣ ଅପଡ଼େଟ୍ କରେଇ ନିଅନ୍ତୁ। ତାପରେ ମୋବାଇଲ ରିଷ୍ଟାର୍ଟ ହେବ। ରିଷ୍ଟାର୍ଟ ହେଲା ପରେ ଏ ସମସ୍ୟାର ସମାଧାନ ହେଇଯିବ। ଯେତେ ସବୁ ସମସ୍ୟା ଦେଖାଯାଉଛି, ତାର ସବୁଠୁ ସରଳ ସମାଧାନଟି ମୁଁ ଆପଣଙ୍କ କହିବାକୁ ଚାହେଁ ଯେ ଆପଣ ଜାଣି ରଖନ୍ତୁ, ଆପଣଙ୍କର ଯେଉଁ ଦୀକ୍ଷା ପ୍ଲାଟଫର୍ମରେ ଆମର ଯେଉଁ ଟ୍ରେନିଂଟି ଚାଲିଛି, ଆପଣ କେବେ ଭାବିବେନି ଯେ କେବଳ ଏଇଟା ଆପଣଙ୍କ ମୋବାଇଲରେ ଚାଲିବ, ଆଉ କାହା ମୋବାଇଲରେ ଚାଲିବ ନାହିଁ। ଅନ୍ୟ ଯେକୌଣସି ବ୍ୟକ୍ତିଙ୍କ ମୋବାଇଲରେ ଆପଣଙ୍କ ଆଇଡ଼ିରୁ ଲଗ୍ଇନ୍ କରିହେବ, କମ୍ପ୍ୟୁଟରରୁ ଲଗ୍ଇନ୍ କରିହେବ, ଲାପଟପ୍ରୁ ଲଗ୍ଇନ୍ କରିହେବ। ଆପଣଙ୍କ ମୋବାଇଲରେ ଆଉ ଜଣଙ୍କର, ଆପଣ ନିଜର ଲଗ୍ଆଉଟ୍ କରି ପୁଣି ଆଉ ଜଣଙ୍କର ଆଇଡ଼ିରେ ମଧ୍ୟ ଲଗ୍ଇନ୍ କରିହେବ, କିଛି ଅସୁବିଧା ନାହିଁ। ଯେତେବେଳେ ଆପଣ ଯେଉଁଠି ବି ସମସ୍ୟାରେ ପଡ଼ୁଛନ୍ତି, ଆପଣ ଇମିଡ଼ିଏଟଲି ଆଉ ଜଣେ ପାଖରେ ଥିବା କାହାର ମୋବାଇଲରେ, ବନ୍ଧୁଙ୍କ ମୋବାଇଲରେ ବା ଲାପଟପ୍ରେ ବା କୌଣସି କମ୍ପ୍ୟୁଟର ଡେସ୍କଟପ୍ରେ ଆପଣଙ୍କ ID password ଦେଇ ଲଗ୍ଇନ୍ କରି ଦେଖନ୍ତୁ, ସେଠି ସେ ସମସ୍ୟା ଦେଖାଦେଉଛି କି ନାହିଁ। ଯଦି ସେଠି ସେ ସମସ୍ୟା ଦେଖାଯାଉ ନାହିଁ, ତାହେଲେ ଆପଣ ଜାଣନ୍ତୁ ଆପଣଙ୍କ ହ୍ୟାଣ୍ଡସେଟ୍ରେ କିଛି ନା କିଛି ପ୍ରୋବ୍ଲେମ୍ ଅଛି। ତେବେ ମୁଁ ଯେମିତି କଥା କହିଲି, ଆପଣ ଅନଇନଷ୍ଟଲ୍ କରି ଇନଷ୍ଟଲ୍ କରନ୍ତୁ, ମୋବାଇଲର ସଫ୍ଟୱେୟାରକୁ ଅପଡ଼େଟ୍ କରନ୍ତୁ, ନିଶ୍ଚିତ ଭାବରେ ଏ ସମସ୍ୟାର ସମାଧାନ ଆସିଯିବ। ଆଉ ଗୋଟେ ବର୍ତ୍ତମାନ ମୁଁ ଆଉ ଗୋଟେ ମେଜର ସମସ୍ୟାର ଯେଉଁମାନେ ସମ୍ମୁଖୀନ ହେଉଛନ୍ତି, ତାଙ୍କ ପାଇଁ କହିଦିଏ ଯେ ସାର୍ଟିଫିକେଟ୍ କୋର୍ସ କମ୍ପ୍ଲିଟ୍ ହେଲା ପରେ ମଧ୍ୟ ଆପଣଙ୍କର ସାର୍ଟିଫିକେଟ୍ ଶୋ କରୁନାହିଁ, କିମ୍ବା ଯଦିଓ ସାର୍ଟିଫିକେଟ୍ ଶୋ କରୁଛି, ଡାଉନଲୋଡ଼୍ ହେଉନାହିଁ, କିମ୍ବା ଯଦିଓ ଡାଉନଲୋଡ଼୍ ହେଉଛି, ଇନଭ୍ୟାଲିଡ଼ ଫର୍ମାଟ୍ରେ ହେଉଛି, ଯଦିଓ ଡାଉନଲୋଡ଼୍ ହେଉଛି, ତେବେ ସେଇଟା ପ୍ରପରଲି ଦେଖାଉନାହିଁ, ଯେମିତି ତା'ର ଯେଉଁ ନାଁଟା ଭୁଲ ଭାଲ ହେଇକି ଆସୁଛି ଗୋଟେ, ଆଉ ତା'ର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଲୋଗୋ ଅଛି, ଦୀକ୍ଷାର ଯେଉଁ ଲୋଗୋ ଅଛି, ସିଏ ସବୁ ଓଲଟାପାଲଟା ସ୍ଥାନରେ ଅଛି, ଗୋଟେ ବିକୃତ ଆକାରରେ ସିଏ ଡାଉନଲୋଡ଼୍ ହେଉଛି। ଏ ସମସ୍ୟାକୁ ମଧ୍ୟ ଅନେକ ଶିକ୍ଷକ ଫେସ୍ କରୁଛନ୍ତି, ବହୁତ ଗୁଡ଼ାଏ ଆମେ ଦେଖୁଛୁ। ୟାର ସମାଧାନ ସମ୍ବନ୍ଧରେ ମୁଁ ଆପଣଙ୍କୁ କହିବି। ପ୍ରଥମେ ଆପଣ ଜାଣନ୍ତୁ, ଯେତେବେଳେ ଆପଣ କୋର୍ସ କମ୍ପ୍ଲିଟ୍ କଲେ, ଆପଣଙ୍କର ସେଠି ଶୋ କରିବ ଯେ କମ୍ପ୍ଲିଟେଡ଼୍। କମ୍ପ୍ଲିଟେଡ଼୍ ଯେତେବେଳେ ଶୋ କରିବ, ଇମିଡ଼ିଏଟଲି ସାର୍ଟିଫିକେଟ୍ ଆସେ ନାହିଁ। ସାର୍ଟିଫିକେଟ୍ ଆସିବା ପାଇଁ ଟିକେ ସମୟ ଲାଗେ। ତେଣୁ ଆପଣଙ୍କର କୋର୍ସ କମ୍ପ୍ଲିଟ୍ ହେଲା ପରେ ଆପଣ କିଛି ସମୟ ଅପେକ୍ଷା କରନ୍ତୁ, ଅଟୋମେଟିକାଲି ସର୍ଭର ତା ସୁବିଧା ଯେଉଁ ସର୍ଭର ଯେତେବେଳେ ଠିକ୍ଠାକ୍ ଆସିଯିବ, ସେତେବେଳେ ଆପଣଙ୍କର ଶୋ କରିବ। ଯେଉଁଠି ଆପଣଙ୍କୁ ମୁଁ ଯେମିତି କହିଥିଲି, ଗୋଟେ ପୂର୍ବ ଭିଡ଼ିଓ ଥିଲା ସାର୍ଟିଫିକେଟ୍ କିଭଳି ଭାବରେ ଡାଉନଲୋଡ଼ କରିବେ, ତାର ମଧ୍ୟ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଉଛି, ତାକୁ ଦେଖିବେ। ଦେଖିଲା ପରେ ଦେଖିବେ ଆପଣଙ୍କର ପ୍ରୋଫାଇଲକୁ ଗଲା ପରେ ତାର ତଳେ ଯେଉଁ ମାଇ କୋର୍ସେସ୍ ଅଛି ବା ଆପଣଙ୍କର କଣ୍ଟିନ୍ୟୁ କରିଥିବା କୋର୍ସେସ୍ ଅଛି, ସେଠି କମ୍ପ୍ଲିଟେଡ଼ ଲେଖିବ ଏବଂ ତାର ଡାହାଣ ପଟେ ସାର୍ଟିଫିକେଟ୍ ଲେଖିବ। ସେଠି ଗୋଟେ I ଚିହ୍ନ ବା ଆଖି ଚିହ୍ନ ଥିବ। ସେଇ ଜାଗାରେ ଯେତେବେଳେ ଆପଣ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରିବେ, ଆଙ୍ଗୁଳି ମାରିବେ, ସେତେବେଳେ ଆପଣଙ୍କର ସାର୍ଟିଫିକେଟ୍ଟି ଡାଉନଲୋଡ଼ ହେବ। ଡାଉନଲୋଡ଼ ହେଲା ପରେ ଅଟୋମେଟିକାଲି ସେଇଟା ତାପରେ ଓପନ୍ ୱିଥ୍ ଆପଣ PDF ରିଡ଼ରରେ, WPSରେ, ଯେଉଁଥିରେ ଚାହିଁବେ ଆପଣ ତାକୁ ରିଡ଼୍ କରିପାରିବେ। କିନ୍ତୁ ଯେଉଁମାନଙ୍କର ଦେଖାଉଛି ଇନଭ୍ୟାଲିଡ଼ ଫର୍ମାଟ୍, ସେମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଆଉ ଜଣଙ୍କ ମୋବାଇଲରେ ବା ଆଉ ଗୋଟେ କମ୍ପ୍ୟୁଟରରେ, ଲ୍ୟାପଟପ୍ରେ ଆପଣଙ୍କର କୋର୍ସ କମ୍ପ୍ଲିଟ୍ ହେଇଗଲା, ଆପଣ ସେଠି ଦେଖିଦେଲେ ଯେ ଆପଣଙ୍କ ସାର୍ଟିଫିକେଟ୍ ଆସିଗଲା, ସେଇ ଜାଗାରେ ଯାଇକି ଆପଣ ଲଗ୍ଇନ୍ କରିକି ସାର୍ଟିଫିକେଟ୍ଟି ଡାଉନଲୋଡ଼ କରିନିଅନ୍ତୁ। ଆପଣଙ୍କ ମୋବାଇଲର ଯେଉଁ ହ୍ୟାଣ୍ଡସେଟ୍ ଅଛି, ସେ ହ୍ୟାଣ୍ଡସେଟ୍ ମୁଁ ଯେମିତି କହିଲି କିଛିଟା ତାର ସପୋର୍ଟ ନେଉନାହିଁ, ଯେଉଁ ପାଇଁ ଏମିତି ସବୁ ହେଉଛି। ତଥାପି ଆପଣ ମଧ୍ୟ ଆପଣଙ୍କ ମୋବାଇଲକୁ ଯଦି ସୁଇଚ୍ ଅଫ୍ କରି ଅନ୍ କରିବେ କିମ୍ବା ସଫ୍ଟୱେୟାର ଅପଡ଼େଟ୍ କରାଇଦେବେ, ତାହେଲେ ଏ ସମସ୍ୟା ଦୂର ହୋଇଯାଇପାରେ। ଯଦି ବି ନହେଲା, ଆପଣ ବ୍ୟସ୍ତ ହେବାର କୌଣସି କାରଣ ନାହିଁ। ଆପଣ ଆଉ ଜଣଙ୍କ ମୋବାଇଲରେ ବା ଗୋଟେ କମ୍ପ୍ୟୁଟରରେ, ଲ୍ୟାପଟପ୍ରେ ଲଗ୍ଇନ୍ କରି ଆପଣଙ୍କ ସାର୍ଟିଫିକେଟ୍ଟିକୁ ଡାଉନଲୋଡ଼ କରିନେଇପାରିବେ। ଆଦୌ ବ୍ୟସ୍ତ ହେବା ଦରକାର ନାହିଁ, ସାର୍ଟିଫିକେଟ୍ ନିଶ୍ଚିତ ମିଳିବ। ଆପଣ କୋର୍ସ କମ୍ପ୍ଲିଟ୍ କରୁଛନ୍ତି ମାନେ ସାର୍ଟିଫିକେଟ୍ ନିଶ୍ଚିତ ମିଳିବ। ତଥାପି ଯଦି ଆପଣଙ୍କର ଏ ସମସ୍ୟାର ସମାଧାନ ନହେଲା, ତାହେଲେ ଆପଣ କମେଣ୍ଟ ବକ୍ସରେ ଯଦି ଲେଖିକି ରଖିବେ, ମୁଁ ତାର ସମାଧାନ ମଧ୍ୟ ଆପଣମାନଙ୍କୁ କହିଲି। ଭିଡ଼ିଓ ଟିକେ ଲମ୍ବା ହେଉଛି, ତଥାପି ଏହି ସମସ୍ୟାରେ ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ଯେହେତୁ ପଢ଼ୁଛନ୍ତି, ମୁଁ ସେଥିପାଇଁ ଏ ଭିଡ଼ିଓଟି ତିଆରି କରିଛି। ଆପଣମାନଙ୍କୁ ଆଉ ଥରେ ଅନୁରୋଧ କରିବି, ଶେଷ ପର୍ଯ୍ୟନ୍ତ ଟିକେ ଦେଖିବେ ଏବଂ ଅନ୍ୟ ଶିକ୍ଷକ ବନ୍ଧୁମାନଙ୍କୁ ଏଇଟା ସେୟାର କରିବେ, ଯାହାଫଳରେ ସେମାନେ ଯେଉଁ ତାର ଉପାୟ କିଛି ପାଉନାହାନ୍ତି, ହତାଶ ଅବସ୍ଥାରେ ଅଛନ୍ତି, ସେମାନେ ଟିକେ ଏଥିରୁ ଉପକୃତ ହୋଇପାରିବେ। ଯଦି ଏ ପର୍ଯ୍ୟନ୍ତ ଆପଣମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ।